ଭାରତୀୟ ଜ୍ଞାନ ପରମ୍ପରା ଇନକ୍ଲୁସିଭ ନୁହଁ? ଏହା କେବଳ ହିନ୍ଦୁମାନଙ୍କର ସଂସ୍କୃତି?
ନା। ନା।
ହିନ୍ଦୁମାନଙ୍କର knowledge?
ନା, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ଏ କଥା ପୁରା ଗୋପବନ୍ଧୁଙ୍କ କଥା, ଇଏ ଗୋପବନ୍ଧୁଙ୍କ କଥା। ବସୁଧୈବ କୁଟୁମ୍ବକମ୍, ଇଏ ଆମ ଶାସ୍ତ୍ରୀୟ ଉକ୍ତି।
ଆପଣ କାହିଁକି ଭାବୁଛନ୍ତି ଯେ ଏହାକୁ ଗୋଟେ ରାଜନୈତିକ ପୁଟ ଦିଆଯାଉଛି ବୋଲି, କଲର କରାଯାଉଛି ବୋଲି?
ମୁଁ ଏଇଥିପାଇଁ କହୁଛି।
ଇଏ ଗୋଟିଏ ଭାରତୀୟ ଜନତା ପାର୍ଟି ସରକାରର ଇଏ ଗୋଟିଏ ଷ୍ଟ୍ରାଟେଜି ଯେ ହିନ୍ଦୁ ଭୋଟକୁ ନେବା ପାଇଁ ବୋଲି କାହିଁକି ଆପଣଙ୍କ ଭିତରେ ଧାରଣା ତିଆରି ହେଉଛି?
ଇତିହାସ ଯାହା, ଇତିହାସର ପୁନର୍ଲେଖନର ଆବଶ୍ୟକତା ଅଛି। କୋଣାର୍କ ମନ୍ଦିରରେ ଗୋଟିଏ ପ୍ରତିକୃତି ଯାହା ତଳେ କିଛି ଉଲ୍ଲେଖ ଅଛି, ଆଉ କୋଉଠି ଲେଖା ନାହିଁ। କୋଣାର୍କ ମନ୍ଦିରରେ ଆପଣ ପାଇବେନି।
ତ ଆପଣ ଇଣ୍ଡିଆନ ନଲେଜ ସିଷ୍ଟମ ଉପରେ, ଭାରତୀୟ ଜ୍ଞାନ ପରମ୍ପରା ଉପରେ ବହୁତ ଗୁଡ଼ିଏ କଥା ଶୁଣିଲେ। ଆର ଗୋଟେ ପଲିଟିକାଲ ଦିଗ ଅଛି, ଗୋଟିଏ ରାଜନୈତିକ ଦିଗ ଅଛି, ଗୋଟିଏ ଲିବରାଲ ସାଇଡ୍ ଅଛି। କୁହାଯାଉଛି ଯେ ଭାରତ ବର୍ଷରେ ଯୋଉ ଜ୍ଞାନ ପରମ୍ପରାର କଥା କୁହାଯାଉଛି, ଏ ହିନ୍ଦୁତ୍ୱ ସଂସ୍କୃତିର ଅଂଶ ବିଶେଷ। ଅର୍ଥାତ୍ ଭାରତ ବର୍ଷରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ପାର୍ସୀ ବହୁ ପ୍ରକାରର ଧର୍ମର ବ୍ୟକ୍ତି ରୁହନ୍ତି, କିନ୍ତୁ ଭାରତୀୟ ପରମ୍ପରା ନାଁରେ ହିନ୍ଦୁତ୍ୱ ସଂସ୍କୃତିକୁ ଲଦି ଦିଆଯାଉଛି। ଏହାକୁ ଏକ ବିଭାଜୀକରଣର ଫର୍ମୁଲା ଭାବରେ ଗ୍ରହଣ କରାଯାଉଛି। ସେ ତ ପ୍ରସାଦ ହରିଚନ୍ଦନ, ବର୍ତ୍ତମାନ ସମୟରେ ଯେଉଁ ଭାରତୀୟ ଜ୍ଞାନ ପରମ୍ପରା ମାନେ ଆଷ୍ଟ୍ରୋଲୋଜି, ଆଷ୍ଟ୍ରୋନୋମି, ସାଇନ୍ସ ବା ବେଦିକ ସାଇନ୍ସ, ବେଦିକ ମାଥମେଟିକ୍ସ, ଯାହାକୁ ଆମେ ପୁରାତନ 500 1000 ବର୍ଷ ତଳେ ପଢ଼ିଥିଲେ, ଯାହାକୁ ଆମେ ନେଗ୍ଲେକ୍ଟ କରିଛେ, ତାକୁ ଯଦି ଆମ କରିକୁଲମରେ ସ୍ଥାନ ଦିଅନ୍ତି, ନୂଆ ଢଙ୍ଗରେ ଆମ ପିଲାଙ୍କୁ ପାଠ ପଢ଼ାନ୍ତି ଯେ ପିଲାମାନେ ଅତୀତକୁ ଜାଣିବା ଦରକାର, ଭାରତର ନିଜସ୍ୱ ଜ୍ଞାନ କୌଶଳ ପରମ୍ପରା ଆକୁ ଜାଣିବା ଦରକାର, ଏଥିରେ କୋଉଠି ଭୁଲ ରହିଲା ବୋଲି ଆପଣ ଭାବନ୍ତି ନା ମୋଦି ସରକାରଙ୍କର ଏଇ ନୀତିକୁ ଆପଣ ବିରୋଧ କରନ୍ତି? ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ।
ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, କନିଷ୍ଠାୟ ନମଃ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରୁଛି। ଯାହା ପଚରାଗଲା ଯେ ଏହା ଏକ ବିଭାଜନର ବ୍ୟାଖ୍ୟାନ, ନେରେଟିଭ, ଡିଭିସିଭ ନେରେଟିଭ ବୋଲି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମନୋରଞ୍ଜନ ବାବୁଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସିଧାସଳଖ ଚାହୁଁଛି ଯେ ଆମର ଯେଉଁ ଜ୍ଞାନ ପରମ୍ପରା, ଆମର ଜ୍ଞାନ ପରମ୍ପରାର ଯେଉଁ ଐତିହ୍ୟ, ଏ କଥାର ପୃଷ୍ଠଭୂମି ଆପଣ ଯାହା ଏଠି ଉଲ୍ଲେଖ କରୁଥିଲେ, ଯଦି ଏବେ କୋଣାର୍କ ମନ୍ଦିରକୁ ବି ଦେଖିବେ, କୋଣାର୍କ ମନ୍ଦିରରେ ଆପଣ ଦୁଇଟି କଥା ମୁଁ ଆପଣଙ୍କୁ କୋଣାର୍କ ମନ୍ଦିର ସମ୍ପର୍କରେ ସୂଚନା ଦେବାକୁ ଚାହୁଁଛି। ପ୍ରଥମ କଥାଟି ହେଉଛି, କୋଣାର୍କ ମନ୍ଦିରର ପ୍ରବେଶ କଲାବେଳକୁ ମୁଖଶାଳାର ଦକ୍ଷିଣ ପାର୍ଶ୍ୱରେ ଯେଉଁ ଲନ୍ ଅଛି, ଘାସ ଗାଲିଚା ଅଛି, ସେଠି ଯେଉଁ ବିଶାଳକାୟ ଲୁହା ବିମ୍ ସବୁ ଅଛି, କୋଣାର୍କ ମନ୍ଦିର ତା ହେଉଛି ଭଗ୍ନାଂଶ, ଭାଙ୍ଗିଯିବା ପରେ ସେଠି ରଖାଯାଇଛି। ଅର୍ଥ ଆମେ ଏଠି ଲୁହା ବିମ୍ ତିଆରି କରୁଥିଲୁ, ଲୁହାର ବଡ଼ ବଡ଼ ଧରଣର ବର୍ଗା କଡ଼ି ସବୁ ଏଠି ତିଆରି ହେଉଥିଲା। ଏଠି ଜାହାଜ ଭଙ୍ଗା କାରଖାନା ଥିଲା ଏବଂ ଜାହାଜ ତିଆରି କରିବାର କାରଖାନା ଥିଲା। ଆମେ ଯେଉଁମାନେ ସମସ୍ତେ ଜାଣୁ, ପିପିଲି ବନ୍ଦର, ଏବେ ଆମେ ଯେଉଁ ଏ ପିପିଲି କହୁନେ, ଯେଉଁ ପିପିଲି ସୁବର୍ଣ୍ଣରେଖା ପିପିଲି, ଯେଉଁଠି ପ୍ରକୃତରେ ସେଇ ବନ୍ଦରରୁ ଜାହାଜ ତିଆରି, ଜାହାଜ ଭଙ୍ଗା ପାଇଁ ଜାହାଜମାନେ ଯାଉଥିଲେ। ଗୋଟେ ବରଗଛଟିଏ ସେଠି ଥିଲା, ବିଶାଳକାୟ ବରଗଛ, ଏବଂ ସେଇଠି ଦୁର୍ଘଟଣାମାନ ଘଟୁଥିଲା, ଯାହାଫଳରେ ସେଠୁ ସେ ତାକୁ ସ୍ଥାନାନ୍ତରିତ କରାଗଲା, ଉଠେଇ ନିଆଗଲା। ନହେଲେ ଇଏ ହେଇଥାନ୍ତା କଲିକତା। ମୁଁ ଏକଥା କହିବା ବେଳେ କୋଣାର୍କ ମନ୍ଦିରର ଅନ୍ୟ ଗୋଟିଏ କଥା କହିବି। ଏବେ ବି ଆପଣ ଯଦି କୋଣାର୍କ ମନ୍ଦିରର ଯାହା ମୁଖଶାଳା ଅଛି, ମୁଖଶାଳାର ଯାହା ନାଟ୍ୟ ମଣ୍ଡପ ବୋଲି କୁହାଯାଏ, ନାଟ୍ୟ ମଣ୍ଡପ ଉପରକୁ ଯିବେ, ନାଟ୍ୟମଣ୍ଡପ ଉପରେ ଡାହାଣ ପଟେ ଦକ୍ଷିଣ ଭାଗରେ ଯେଉଁ ସ୍ତମ୍ଭଟି ଅଛି, ସେଥିରେ ଗୋଟେ ମୂର୍ତ୍ତି ଅଛି, ପ୍ରତିକୃତି ଅଛି। ଏବଂ କୋଣାର୍କ ମନ୍ଦିରରେ ଗୋଟିଏ ପ୍ରତିକୃତି ଯାହା ତଳେ କିଛି ଉଲ୍ଲେଖ ଅଛି, ଆଉ କୋଉଠି ଲେଖା ନାହିଁ। କୋଣାର୍କ ମନ୍ଦିରରେ ଆପଣ ପାଇବେନି। କଳିଙ୍ଗ ନାଗରୀ ଲିପିରେ ସେଠି ଉଲ୍ଲେଖ ଅଛି, ସୌମ୍ୟ ଶ୍ରୀଦତ୍ତ ପିନ୍ଧିଛନ୍ତି ତ୍ରିକଚ୍ଛ, ତ୍ରିକଚ୍ଛରେ ଲୁଗା ପିନ୍ଧିଛନ୍ତି, ବସ୍ତ୍ର ପିନ୍ଧିଛନ୍ତି, କାନରେ ମକର କୁଣ୍ଡଳ, ଗଳାରେ ହାର ଏବଂ ମଞ୍ଜିରା, ଗିନି ଯୋଉ କହନ୍ତି, ମଞ୍ଜିରା ଧରିଛନ୍ତି। ବାମ ଏବଂ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ପଟେ ନୃତ୍ୟଶିଳ୍ପୀ, ଅନ୍ୟ ପଟେ ବାଦ୍ୟଶିଳ୍ପୀ ଅଛନ୍ତି। ଯେମିତି ଅବା ମଞ୍ଜିରା ବାଜିଲେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ତଳେ ଉଲ୍ଲେଖ ଅଛି ସୌମ୍ୟ ଶ୍ରୀଦତ୍ତ। ଅର୍ଥ ଜଣେ ସମକାଳୀନ ନାଟ୍ୟଗୁରୁଙ୍କର ପ୍ରତିକୃତି ଅଛି, ନାଁ ଅଛି, କିନ୍ତୁ ରାଜା ଯିଏ ମନ୍ଦିର ନିର୍ମାଣ କରିଥିଲେ ତାଙ୍କ ନାଁ ନାହିଁ, ମନ୍ଦିର ଯିଏ ନିର୍ମାଣ କରିଥିଲେ ତାଙ୍କ ନାହିଁ, ମନ୍ଦିରର ଯିଏ ସ୍ଥପତି, ଯିଏ ମୁଖ୍ୟ, ତାଙ୍କର ନାଁ ନାହିଁ। ଏବଂ ଆପଣ ଦେଖିବେ, ଆମେ ଯାହାଙ୍କୁ ସିବି ସାନ୍ତରା ବୋଲି କହୁଛୁ, ସେ ପୋଥି ଧରି ବସିଛନ୍ତି। ତାଙ୍କ ଆଗରେ ସମ୍ମୁଖରେ ସେ ଯେଉଁ କଳା ମୁଗୁନି ପଥରର ଯେଉଁ ଖୋଦେଇ ଅଛି, ଶିଳ୍ପୀକୁଳ ଶିଳ୍ପୀମାନେ ସବୁ ଲମ୍ବା ଧାଡ଼ି କରି ଠିଆ ହେଇଛନ୍ତି। ଇଏ ପୋଥିରୁ ତାଙ୍କୁ ସବୁ ଉଲ୍ଲେଖ କରୁଛନ୍ତି କ'ଣ କରିବାକୁ ହବ, କ'ଣ ନ କରିବାକୁ ହବ। ଏଇ ଯେଉଁ ଟେମ୍ପଲ ଆର୍କିଟେକ୍ଚର ଯାହା ସମ୍ପର୍କରେ, ଏଇ ଯେଉଁ ମନ୍ଦିରର ସ୍ଥାପତ୍ୟ ଆଉ ତ କୋଉଠି ନାହିଁ।
ଆପଣ ଭାବୁଛନ୍ତି
ତେଣୁ ଏ ସବୁ ଦୃଷ୍ଟିରୁ ଆପଣ ଏଇ ଗୋଟିଏ ଉଦାହରଣ ମୁଁ କେବଳ ଆପଣଙ୍କୁ ଦଉଛି, ଏ ଉଦାହରଣରୁ ଆପଣ ବୁଝିପାରିବେ ଯେ ଆମର କେତେ ପ୍ରବୁଦ୍ଧ, ଆମର ଜ୍ଞାନ ପରମ୍ପରା କେତେ ପ୍ରବୁଦ୍ଧ, ଏଇଥିରୁ ବୁଝିପାରିବେ। ମୁଁ ସବୁ ବିଦଗ୍ଧ ସୁଧୀବୃନ୍ଦଙ୍କୁ ଅନୁରୋଧ କରୁଛି, ଏଇଥିରୁ କଳନା କରିହେବ।
ତ ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ବର୍ତ୍ତମାନ ସ୍ୱାଗତ କରୁଛନ୍ତି କି ଯଦି ଏଇ ପ୍ରାଚୀନ କାହାଣୀ ସବୁ ଆମ ସିଲାବସରେ ରହିବ, ଆମ ପିଲା ଆୟୁର୍ବେଦ ବା ଭାରତର ମେଡିସିନ ସିଷ୍ଟମ ଉପରେ ଜାଣିବେ, ଆମ ପିଲା ଯଦି ଇଣ୍ଡିଆର ଆଷ୍ଟ୍ରୋଲୋଜି ଉପରେ ଜାଣିବେ, ଜ୍ୟୋତିଷ ଶାସ୍ତ୍ର ଉପରେ ପାଠ ପଢ଼ିବେ, ଆମ ପିଲା ଯଦି ଆମର ୱେଦର ସାଇନ୍ସ କ'ଣ ଥିଲା ତା ଉପରେ ଜାଣିବା ପାଇଁ ଯେଉଁ ପ୍ରାଚୀନ ଜିନିଷ ଥିଲା ତାକୁ ଜାଣିବେ, ତ ଏସବୁ ସିଲାବସରେ ସ୍ଥାନ ପାଇବା ଉଚିତ କି ଇଣ୍ଡିଆନ ନଲେଜ ସିଷ୍ଟମ ନାଁରେ? ଆକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ ଟିକେ ପ୍ରାଞ୍ଜଳ କରିଦିଏ ଏ କଥାକୁ। ପ୍ରଥମ କଥା ହେଉଛି, ଆପଣ ନିଶ୍ଚୟ ଜାଣିଥିବେ ଡକ୍ଟର ଭଗବାନ ଦାସ, ଭାରତ ରତ୍ନ ଡକ୍ଟର ଭଗବାନ ଦାସ, ଯାହାଙ୍କୁ 1958 ମସିହାରେ ଭାରତ ରତ୍ନ ଉପାଧିରେ ଭୂଷିତ କରାଯାଇଥିଲା ଡକ୍ଟର ଭଗବାନ ଦାସଙ୍କୁ। ସିଏ ତାଙ୍କର ଯେଉଁ ପ୍ରସିଦ୍ଧ ପୁସ୍ତକ ଡକ୍ଟର ଭଗବାନ ଦାସଙ୍କର ଗର୍ଗାୟନ, ତାଙ୍କର ଜଣେ ଅନ୍ଧ ବନ୍ଧୁଙ୍କଠୁ ତାଙ୍କ ସ୍ମୃତିରେ ସିଏ ସମ୍ପୂର୍ଣ୍ଣ ପୁସ୍ତକଟିକୁ ଡାକିଛନ୍ତି, ତାକୁ ଲେଖିଛନ୍ତି ଏବଂ ସେଥିରେ ସେ ଗୋଟେ ଚମତ୍କାର କଥା କହିଛନ୍ତି। ସେ କହିଛନ୍ତି ଯେ "Modern problems, ancient solutions, modern problems, ancient solutions." ମୁଁ ତାକୁ ଏଠି ବିସ୍ତାରିତ ଭାବରେ କହୁନାହିଁ, କିନ୍ତୁ ସେ କଥା ଉଲ୍ଲେଖ କଲାବେଳେ ଗୋଟିଏ କଥାକୁ ଗୁରୁତ୍ୱ ଦେଇଛନ୍ତି। ସେ ହେଉଛି ଆମର ଏଭଳି ଏକ ସମାଜ, ଭାରତବର୍ଷର ଏଭଳି ଏକ ସମାଜ, ବିଶ୍ୱଜନଙ୍କ କଥା ଛାଡ଼ନ୍ତୁ, ଏଠି ଗୋଟେ ସମାବେଶୀ ପରିବେଶ ଆବଶ୍ୟକତା ଅଛି। ସମାବେଶୀ, ସମସ୍ତଙ୍କୁ ନେଇକି।
ମାନେ କଣ?
ସମାବେଶୀ, ଇନକ୍ଲୁସିଭ।
Inclusive.
ଯାହାକୁ ଆପଣ ଇଂରାଜୀରେ ଇନକ୍ଲୁସିଭ ବୋଲି କହିବେ, ମୁଁ ତାକୁ ସମାବେଶୀ ବୋଲି କହୁଛି। ଏକ ସମାବେଶୀ।
ତ ଆପଣ କଣ ଭାବୁଛନ୍ତି ଭାରତୀୟ ଜ୍ଞାନ ପରମ୍ପରା ଇନକ୍ଲୁସିଭ ନୁହଁ? ଏହା କେବଳ ହିନ୍ଦୁମାନଙ୍କର ସଂସ୍କୃତି?
ନା। ନା।
ହିନ୍ଦୁମାନଙ୍କର knowledge?
ନା, ନିଜ ସ୍ୱାର୍ଥ ଲାଗି ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ତାର ପ୍ରତି ରକ୍ତ ବିନ୍ଦୁ। ଏ କଥା ପୁରା ଗୋପବନ୍ଧୁଙ୍କ କଥା। ଇଏ ଗୋପବନ୍ଧୁଙ୍କ କଥା। ବସୁଧୈବ କୁଟୁମ୍ବକମ୍, ଇଏ ଆମ ଶାସ୍ତ୍ରୀୟ ଉକ୍ତି। ତେଣୁ ଭାରତବର୍ଷରେ ଏକଥା ସବୁ କାଳରେ ରହିଆସିଛି।
ତ ଏଇ inclusive କଥା ଆପଣ
କିନ୍ତୁ କିନ୍ତୁ ଆପଣ ଯୋଉ କଥାର ଉଲ୍ଲେଖ କରୁଥିଲେ, ଯଦି ତାକୁ ରାଜନୈତିକ ପୁଟ ଦିଆଯିବ, ଯଦି ରାଜନୈତିକ ଉଦ୍ଦେଶ୍ୟ ଅଭୀଷ୍ଟ ରଖି ତାକୁ ପଥ ତାର ବାଟ ଭିନ୍ନ କରାଯିବ, ମୁଁ ଠିକ ସେଇ କଥା କହୁଛି।
କେମିତି ରାଜନୈତିକ ଆପଣ କାହିଁକି ଭାବୁଛନ୍ତି ଯେ ୟାକୁ ଗୋଟେ ରାଜନୈତିକ ପୁଟ ଦିଆଯାଉଛି ବୋଲି, କଲର କରାଯାଉଛି ବୋଲି?
ମୁଁ ଏଇଥିପାଇଁ କହୁଛି।
ଇଏ ଗୋଟିଏ ଭାରତୀୟ ଜନତା ପାର୍ଟି ସରକାରର ଇଏ ଗୋଟିଏ ଷ୍ଟ୍ରାଟେଜି ଯେ ହିନ୍ଦୁ ଭୋଟକୁ ନବା ପାଇଁ ବୋଲି କାହିଁକି ଆପଣଙ୍କ ଭିତରେ ଧାରଣା ତିଆରି ହେଉଛି?
ଦେଖନ୍ତୁ, ଏଇଥିପାଇଁ ମୁଁ ଏକଥା କହିବା ପାଇଁ ଚାହୁଁଛି ଯେ ଆମେ ଯେତେବେଳେ ସମାବେଶୀ ସଂସ୍କୃତିର କଥା କହୁଛେ, ସମାବେଶୀ ପରିବେଶର କଥା କହୁଛେ, ସମାଜର କଥା କହୁଛେ, ସେତେବେଳେ ଯଦି ଧର୍ମ ଧର୍ମ ଭିତରେ, ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ଯଦି ବିଭେଦ, ବିଭାଜନ, ବିଦ୍ୱେଷ, ମତାନ୍ଧତା ୟାକୁ ବଢ଼େଇ ଦିଆଯିବ ଏବଂ ବର୍ତ୍ତମାନ ଏ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନି, ମୁଁ ଆପଣଙ୍କୁ କହିବାକୁ ଆବଶ୍ୟକ ନାହିଁ।
ତ ଇଣ୍ଡିଆନ ନଲେଜ ସିଷ୍ଟମ
ଏଇଭଳି ମତାନ୍ଧତା ବର୍ତ୍ତମାନ ବଢୁଛି କି ନ ବଢୁଛି, ପ୍ରତିଦିନର ଘଟଣାରୁ ଆପଣ ଉଲ୍ଲେଖ କରିବେ। ମୁଁ କିଛି ନଜିର ବା ଉଦାହରଣ ଦେବିନି, କିନ୍ତୁ ଆପଣ ଯେଉଁ କଥା କହିଲେ ସିଲାବସରେ ରଖିବା କଥା, ମୁଁ ତାକୁ ସ୍ୱାଗତ କରୁଛି। ୟାକୁ ପାଠ୍ୟକ୍ରମରେ ନିହାତି ରଖିବା କଥା, କିନ୍ତୁ ତାକୁ ଯେଭଳି ଭାବରେ ଉପସ୍ଥାପନ କରିବା କଥା। ଇତିହାସ ଯାହା, ଇତିହାସର ପୁନର୍ଲେଖନର ଆବଶ୍ୟକତା ଅଛି। ଆମେ ଆପଣଙ୍କୁ ଇତିହାସ ସମ୍ପର୍କରେ ମୁଁ ଏଠି ବ୍ୟାଖ୍ୟାନ କରିବାକୁ ଚାହୁଁନି।
ନାଇଁ, ଆପଣ ଭାବୁଛନ୍ତି ପ୍ରସାଦ ବାବୁ ଯେ ଇତିହାସର ପୁନର୍ଲିଖନ ହେବା ଉଚିତ?
ଇଏ ଇତିହାସ ଦୁଇଟି କଥା ଶୁଣନ୍ତୁ ଆପଣ। ଗୋଟେ ପ୍ରସିଦ୍ଧ ପୁସ୍ତକ ଅଛି E.H. କାର୍ଙ୍କର, What is History, What is History, E.H. କାର୍ଙ୍କର। ଚମତ୍କାର ଭାବରେ ସିଏ ଲେଖିଛନ୍ତି ଇତିହାସ କ'ଣ। କାର୍ଲ ମାର୍କ୍ସ ପ୍ରଥମେ ଇତିହାସର ବ୍ୟାଖ୍ୟା, interpretation of history, heroic interpretation of ହିଷ୍ଟ୍ରିକୁ ବିରୋଧ କଲେ। ସେ କହିଲେ ରାଜା ରାଜୁଡ଼ା ମାନେ ବା ଯେଉଁମାନେ ଜୋରଜାର ମୁଲକ ତାର ଲେସର ଡିଫର, ଯେଉଁମାନେ ସମାଜ ଉପରେ ଯେଉଁମାନଙ୍କର ଆଧିପତ୍ୟ ଥିଲା, ପ୍ରତିପତ୍ତି ଥିଲା, ସେମାନେ ନିଜ ଢଙ୍ଗରେ ଇତିହାସ ଲେଖିଛନ୍ତି, ଇତିହାସରେ ଅଜର ଅମର ହେବା ପାଇଁ ଲେଖିଛନ୍ତି।
ତ ଆପଣ ଏ ଭ୍ୟୁରେ ଏକମତ?
କିନ୍ତୁ ତେଣୁ ଇତିହାସକୁ ସନ୍ଦେହ କରିବାର ଆବଶ୍ୟକତା ଅଛି। ଯଦି ଗାଲିଲିଓ କୋପରନିକସଙ୍କ କଥାକୁ ବିଶ୍ୱାସ କରିଥାନ୍ତେ, ଆଜି ବି ଏ ଧାରଣା ବଳବତ୍ତର ଥାନ୍ତା ଯେ ସୂର୍ଯ୍ୟ, ପୃଥିବୀ ସ୍ଥିର, ସୂର୍ଯ୍ୟ ତା ଚାରିପଟେ ବୁଲୁଛି। ଇତିହାସକୁ ନିଶ୍ଚିତ ଭାବରେ ସନ୍ଦେହ କରିବାର ଆବଶ୍ୟକତା ଅଛି। କିନ୍ତୁ ଇତିହାସର ପୁନର୍ଲେଖନ କଥା ଯୋଉ କହିଲେ, ଯେତେବେଳେ ଆମେ କହୁଛେ, ଆଗରୁ ଇତିହାସ କହିଲେ କୁହାଯାଉଥିଲା ଇତିହାସ କ'ଣ ନା ଇତିହାସ ହେଉଛି ଜିଓଗ୍ରାଫି ଏବଂ ଫିଜିକ୍ସ।
ମୁଁ ଆପଣଙ୍କୁ ଗୋଟିଏ କଥା ଏଇଠି କହିବା ପାଇଁ ଚାହିଁବି।
କିନ୍ତୁ
ଆପଣ କହୁଛନ୍ତି ଯେ ଅତୀତକୁ ଆମେ ସନ୍ଦେହ କରିବା ଉଚିତ, ଇତିହାସକୁ ଆମେ ସନ୍ଦେହ କରିବା ଉଚିତ। ସେଇ କଥା ତ ଭାରତୀୟ ଜନତା ପାର୍ଟି କହୁଛି। ଯୋଉ ଇତିହାସ ଲେଖାଯାଇଛି ସେ ଇତିହାସ ହଉଛି ଇନଭେଡର ମାନଙ୍କର, ଯୋଉମାନେ ଆସି ଆମ ଉପରେ ଆକ୍ରମଣ କଲେ ସେଇମାନଙ୍କ କଥା, ମୋଗଲ ଶାସନ କଥା, ଔରଙ୍ଗଜେବଙ୍କ କଥା, ଆକବରଙ୍କ କଥା, ଏଇମାନଙ୍କୁ ନେଇ ଆମ ଇତିହାସ ତିଆରି ହେଇଛି।
ନା, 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 ନା। ନା, ମୋଟେ। ନା, ନା। ଆପଣ ଆପଣ ଯାହା କହିଲେ ମୁଁ ତାକୁ ତ ସ୍ୱୀକାର କରୁନି।
ଆପଣ ଆକୁ ସ୍ୱୀକାର କରୁଛନ୍ତି?
ଯେଉଁମାନେ ଆକ୍ରମଣ କରିଛନ୍ତି, ବାହାରୁ ଆସିଛନ୍ତି ବୈଦେଶିକ ଶକ୍ତି, ସେ ନିଜ ଢଙ୍ଗରେ ତାଙ୍କର ଇତିହାସ ଭିନ୍ନ ଭିନ୍ନ ଜାଗାରେ ଲେଖିଛନ୍ତି। ମୁଁ ସେ କଥାକୁ ବି କହୁନି, ତାର ଉଦାହରଣ ଅଛି, ମୁଁ ଭିନ୍ନ ଭାବରେ କହିବି। କିନ୍ତୁ ଆପଣ ଯେଉଁ କଥା କହିଲେ ବର୍ତ୍ତମାନର ସରକାର, ଆପଣ ଦଳର ନାଁ ନେଇ ସିଧାସଳଖ ଯେହେତୁ କହୁଛନ୍ତି, ମୁଁ ସେଠିକି ଯାଉନଥିଲି, ଯେ କହୁଛନ୍ତି ଯେ ସେମାନେ ତ ସେୟା ଚାହୁଁଛନ୍ତି, ସେମାନେ ସେୟା କହୁନାହାନ୍ତି। ପ୍ରଥମ କଥା, ସେମାନେ ସେୟା କହୁନାହାନ୍ତି।
କଣ କହୁଛନ୍ତି?
ଦ୍ୱିତୀୟ କଥା ହେଉଛି ଯେ ଇତିହାସ ସବୁବେଳେ ମଣିଷକୁ ନେଇ, ଯୋଉ ଇତିହାସ ତିଆରି କରାଯାଉଥିଲା, ମୁଁ ଯୋଉ ଆପଣଙ୍କୁ କହୁଥିଲି ଜିଓଗ୍ରାଫି ଏବଂ ଫିଜିକ୍ସ, ଏହା ଥିଲା ଭୂଖଣ୍ଡ ଏବଂ ଯାହା ବାହାରୁଥିଲା ଶିଳାଲେଖ, ତାମ୍ରଲେଖ ଯାହା ବାହାରୁଥିଲା ତାକୁ ନେଇ କୁହାଯାଉଥିଲା ଫିଜିକ୍ସ ଆଉ ଜିଓଗ୍ରାଫି ନେଇ ଇତିହାସ। ଇତିହାସର ମୂଳାଧାର ହେଉଛି ମଣିଷ। ମଣିଷ କ'ଣ ଥିଲା, ସମକାଳୀନ ମଣିଷ କ'ଣ ଥିଲା, ସେ ସମ୍ପର୍କରେ ଉଲ୍ଲେଖ କରାଯିବା କଥା। ଉଲ୍ଲେଖ ଏତିକି କେବଳ ଯାହା ବିଭାଜନକାରୀ ଶକ୍ତିମାନେ ଯାହା ଯେଉଁମାନେ ବା ଯେଉଁମାନେ ଆକ୍ରମଣ କରିଛନ୍ତି, ସେମାନେ ଯାହା ଏଠି ଲେଖିଛନ୍ତି, ସେମାନଙ୍କର ଉକ୍ତି ବି କହୁଛି ଆଜ୍ଞା।
No, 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 ପ୍ରସାଦ ବାବୁ, ନାଇଁ ପ୍ରସାଦ ବାବୁ, ମୋର କ୍ୱେରି ହେଉଛି ଯେ ପ୍ରକୃତରେ ଯେତେବେଳେ ଆକବରଙ୍କ କଥା ଆମେ ପଢୁଛୁ, ଆକବରଙ୍କୁ ଗ୍ଲୋରିଫାଏ କରିଛି ଆମର ଇତିହାସ। ତ ଆପଣ ଭାବୁନାହାନ୍ତି କି ଯେପର୍ଯ୍ୟନ୍ତ ବାଘମାନେ କାହାଣୀ ଲେଖିନାହାନ୍ତି ସେ ପର୍ଯ୍ୟନ୍ତ ଶିକାରୀମାନେ ଗ୍ଲୋରିଫାଏ ହେଇଥିବେ? ଶିକାରୀ ଆଙ୍ଗେଲରୁ ଆମର ସବୁ ଗପ ଲେଖା ହେଇଛି, କିନ୍ତୁ ବାଘ ଆଙ୍ଗେଲରୁ କେବେ ଲେଖା ହେଇଛି କି? ତ ଯୋଉମାନେ ଭିକ୍ଟିମ ସେମାନଙ୍କ ପର୍ସପେକ୍ଟିଭରୁ କେବେ ଲେଖାଯାଏନି। ଯିଏ ଗୁଳି ମାରିଲା ତା ଆଙ୍ଗେଲରୁ ଷ୍ଟୋରି ଲେଖା ହେଇଛି, ଯିଏ ଗୁଳି ମାରି ମାଡ଼ ସହିକିରି ମଲା ତା ଆଙ୍ଗେଲରୁ କେବେ ଲେଖା ହେଇନି। ତାର ସଂଘର୍ଷର କାହାଣୀ ନାହିଁ।
ତେଣୁ ଆମ ଇତିହାସକୁ ଆମେ ଆକବର, ଔରଙ୍ଗଜେବ ବା ମୋଗଲ ଶାସକ, ଫରେନ୍ ଇନଭେଡରଙ୍କ ଆଙ୍ଗେଲରୁ ଦେଖୁଛୁ, ଭାରତର ନିଜସ୍ୱ ପର୍ସପେକ୍ଟିଭରୁ ଦେଖୁନୁ। ସେଇଥିପାଇଁ ଏହାର ପରିବର୍ତ୍ତନ ଆବଶ୍ୟକ ବୋଲି ଭାରତୀୟ ଜନତା ପାର୍ଟି ସରକାର ବାରମ୍ବାର କହୁଛି। ତ ଆପଣଙ୍କର ଏଥିରେ ଦ୍ୱିମତ କୋଉଠି ରହୁଛି ଯେ ଏହା କେମିତି ବିଭାଜନକାରୀ?
ଦ୍ୱିମତ ଏଇଠି। ପ୍ରଥମ କଥା, ଆପଣ ଶିକାରୀ କଥା କହିଲେ, ଗୁଳି କାହାଠି ଚୋଟ ଲାଗିଲା ସେ କଥା କହିଲେ। ଆପଣ ପୁରୀ ମନ୍ଦିର ନୃସିଂହ ମନ୍ଦିର ଯାଇଥିବେ, ମୁକ୍ତି ମଣ୍ଡପର ସାମ୍ନା ନୃସିଂହ ମନ୍ଦିର ଯାଇଥିବେ। ନୃସିଂହ ମନ୍ଦିର ଆଗରେ ଯେଉଁ ମୁକ୍ତି ମଣ୍ଡପ କରାଯାଇଛି ଏବଂ ଯେଉଁଠି 16 ଶାସନ 32 କରବାଡ଼ର ଯେଉଁମାନେ ଶାସ୍ତ୍ରଜ୍ଞ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବସନ୍ତି, ସେ କିଏ କରିଥିଲେ ତାକୁ? କିଏ ନିର୍ମାଣ କରିଥିଲେ?
କିଏ କରିଥିଲେ?
ଆକବରଙ୍କର ଜଣେ ହିନ୍ଦୁ ମନ୍ତ୍ରୀ, ମହାମନ୍ତ୍ରୀ ମାନସିଂ। ମାନସିଂ ଏ କଥା ସେତେବେଳେ ସମ୍ଭବ ହେଇଥିଲା କି ନାହିଁ? ଏବଂ ଆକବର ଜଣେ ହିନ୍ଦୁଙ୍କୁ ମନ୍ତ୍ରୀ କରି ରଖିବା ମାନସିଂଙ୍କୁ, ଇଏ କୋଉ ଆଭିମୁଖ୍ୟର ପରିଚୟ ଦଉଛି?
ତ ଆପଣ କଣ କହୁଛନ୍ତି ଆକବର ଜଣେ ଭଲ ସେକୁଲାରିଷ୍ଟ ଥିଲେ?
ନାଇଁ,
ସବୁ ଧର୍ମକୁ ସମ୍ମାନ ଦଉଥିଲେ, ଜଣେ ମହାନ ବ୍ୟକ୍ତି ଥିଲେ?
କଥାକୁ ଆପଣ ବାଙ୍କ ମୋଡୁଛନ୍ତି, ବୁଲଉଛନ୍ତି। ମୁଁ ଅତି ସ୍ପଷ୍ଟ ଭାବରେ କହିଲି, ମୁଁ ସେଦିନର, ଆପଣ ଯଦି ଦିନ ଇଲାହି ପଢିବେ ତାହେଲେ ସେଠି ଯୋଉ ଉକ୍ତି ଅଛି, ମୁଁ ଆକୁ ଗୋଟିଏ ଗୋଟିଏ କଥାରେ ବର୍ଣ୍ଣନା କଲେ ପୁଣି 5 ମିନିଟ୍ 10 ମିନିଟ୍ ଯିବ। ମୁଁ ସିଧାସଳଖ କହିଲି, ସେ ଜଣେ ହିନ୍ଦୁଙ୍କୁ ମହାମନ୍ତ୍ରୀ କରି ରଖିଥିଲେ, ଯୋଉ ହିନ୍ଦୁ ଏଠି ମୁକ୍ତି ମଣ୍ଡପ ନିର୍ମାଣ କରିଥିଲେ ନୃସିଂହ ମନ୍ଦିର ସାମ୍ନାରେ। ଆପଣ ଯେତେବେଳେ ଯିବେ ଯୋଉ ନୃସିଂହ କୁହାଯାଏ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
କିନ୍ତୁ ହିନ୍ଦୁମାନଙ୍କୁ ଯୋଉ ଅତ୍ୟାଚାର କରାଯାଇଥିଲା ସେ କାହାଣୀ ତ ପୁଣି ଅଛି। ଇଏ ଗୋଟିଏ
ଏଠି ଯୋଉ ସଂଖ୍ୟାରେ ଏଠି ଇଏ ହେଉଛି ସେଇ ମାଟି ଯୋଉଠି ଚଣ୍ଡାଶୋକ ଧର୍ମାଶୋକ ହେଇଥିଲେ, ଅଶୋକ ଏଠି ଆସିଛନ୍ତି ସମ୍ରାଟ ହେବା ପାଇଁ।
ନାଇଁ,
ନାଇଁ କହୁଛି, ଆପଣ ଯୋଉ କଥା ଏଠି ଆସିଛନ୍ତି ସମ୍ରାଟ ହେବା ପାଇଁ, ଆପଣ ଯୋଉ କହୁଛନ୍ତି ଯୋଉ ମାରିବା, ସିଏ ଯାହା ଆକଳନ ତାଙ୍କର ଥିଲା ସେ ଆକଳନ ଚାଲିଗଲା। ସେତେବେଳେ ଡିସବ୍ୟାଣ୍ଡେଡ ମିଲିସିଆ, ସ୍ତ୍ରୀ ଲୋକମାନେ ଘରୁ ବାହାରିଲେ, ସ୍ତ୍ରୀ ଲୋକମାନେ ପନିକି
ଆପଣ ଆପଣ ପ୍ରସାଦ ବାବୁ ଏହା କହୁଛନ୍ତି ଯେ ଦେଶର ରାଜାମାନେ ମଧ୍ୟ ହିନ୍ଦୁମାନଙ୍କୁ ମାରିଛନ୍ତି, ତେଣୁ ମୁସଲିମ ମାନେ ଆସି ମାରିଲେ କଣ ଅସୁବିଧା ହେଲା?
ନାଇଁ, ନାଇଁ, ଆପଣ କଥାଟାକୁ ତ ଆପଣ କଥାଟାକୁ ଏତେ ବୁଲଉଛନ୍ତି ସେ ଯେ ଆପଣ ସେଇ ଯୋଉ ଗୋଟେ ଆଗରୁ ମଗର ମୁହଁ ମୁହାଣ ନଥିଲା, ସେ ଚିଲିକାର ପାଣି ନେଇକିରି ପକେଇବ ସମୁଦ୍ରରେ, ସେ ଆଉ ପକେଇ ପାରିଲାନି, ବୁଲି ବୁଲି ସର୍ପେଣ୍ଟାଇନରେ ସର୍ପିଳ ଗତିରେ।
ଅଶୋକ ଯେତେବେଳେ ହିନ୍ଦୁମାନଙ୍କୁ ମାରିଲେ, ଆକବର ସେତେବେଳେ
ଆପଣ ବୁଲଉଛନ୍ତି, ଯଦି ଟିକେ ବୁଲାନ୍ତୁ, ମୁଁ ତାକୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି।
ମୋର point
କାରଣ ଆପଣ ଏତେ ବୁଲଉଛନ୍ତି ଯେ ସିଧାସଳଖ ମୁଁ ଆପଣଙ୍କୁ ଏଠି କହିବା ପାଇଁ ଚାହୁଁଛି ଯେ ହିରୋଇକ ଇଣ୍ଟରପ୍ରିଟେସନ ଅଫ ହିଷ୍ଟ୍ରି, ଯାହା ପ୍ରତିପତ୍ତିଶାଳୀ ଲୋକ ଯାହାର ସମାଜରେ ଅଛି, ସେଇ ଢଙ୍ଗରେ ସେମାନେ ଇତିହାସ ଲେଖିଥିଲେ। ଇତିହାସର ପୁନର୍ଲିଖନ ହେବା ଦରକାର, କିନ୍ତୁ ଇତିହାସର ଏଭଳି ପୁନର୍ଲିଖନ ହେବା ଉଚିତ ନୁହଁ ଯାହା ତାକୁ ଆହୁରି ବିକୃତ କରିବ। ଏବଂ ବର୍ତ୍ତମାନ କିଛି ଲୋକ ନିଜ ପାଇଁ ଯିଏ ଚାହୁଁଛନ୍ତି ସେ ଶିଳାଲେଖ କ'ଣ ପାଇଁ ରାମ ମନ୍ଦିରର ତଳେ ପୋତାଗଲା କ୍ୟାପସୁଲ କ'ଣ ପାଇଁ, ମୋତେ ଉତ୍ତର ଦେଲେ। କିଏ ପୋତିଲେ, କ'ଣ ପାଇଁ ପୋତିଲେ? ଇତିହାସକୁ ପଛକୁ ଅନାନ୍ତୁ, ଗୋଟେ ବିରାଟ ଶ୍ମଶାନ, it's a vast graveyard. କେତେ ଲୋକଙ୍କର ଏମିତି ସମାଧି ଅଛି। ଇଏ ଲୋକ ଆସିବେ ଯିବେ, ସମାଜ ରହିବ। ତେଣୁ ଯିଏ ପୋତିଛନ୍ତି, ଏବେକାର ଉଦାହରଣ କୁହନ୍ତୁ, କିଏ ପୋତିଛନ୍ତି, କ'ଣ ପାଇଁ ପୋତିଛନ୍ତି?
ତ ଇତିହାସକୁ କେମିତି ବିକୃତ
ନାଇଁ, ଏଇ ଢଙ୍ଗରେ ବିକୃତ କରାହଉଛି। ବିକୃତ କରିବାର ପରମ୍ପରା ତ କହୁଥିଲି, ସେ ପରମ୍ପରା ଏବେ ଜାରି ରହିଛି ଏବଂ ଉଗ୍ର ଭାବରେ ଜାରି ରହୁଛି। ତାହାର ମୁଁ ବିରୋଧ କରୁଛି।
ତ ଗୋଟିଏ ଯୋଉମାନେ ଆଡଭୋକେଟ କରନ୍ତି ଗୋଟେ ଇସ୍ୟୁକୁ ନେଇ ପ୍ରସାଦ ବାବୁ, ଯେ ଆମ ସଂସ୍କୃତି ଉପରେ ଯେତେବେଳେ ବିଦେଶୀ ଶକ୍ତିଙ୍କର ଆକ୍ରମଣ ହେଲା, ଯେତେବେଳେ ଆମେ ଶହ ଶହ ବର୍ଷ ଧରି ବିଦେଶୀ ଶକ୍ତିଙ୍କ କବଳରେ ରହିଲୁ, ଆମ କଥା କହିବା ପାଇଁ କେହି ନଥିଲେ, ଆଉ ସେମାନେ ଆମକୁ ନେଇକରି ଯେଉଁ ଇତିହାସ ତିଆରି କଲେ ତାହା ତାଙ୍କୁ ଗୌରବାନ୍ୱିତ କରୁଛି। ଆମର ମନ୍ଦିରକୁ ଭାଙ୍ଗି ଦିଆଯାଇଛି, ଆମର ଇତିହାସକୁ ବିକୃତ କରିଦିଆଯାଇଛି, ହିନ୍ଦୁମାନଙ୍କର ସଂସ୍କୃତିକୁ ନଷ୍ଟ କରିଦିଆଯାଇଛି, ଆଉ ସେଇମାନଙ୍କୁ ଆମେ ଗ୍ଲୋରିଫାଏ କରି ଆଜି ଇତିହାସରେ ହିରୋ ବୋଲି କହୁଛୁ। ତ ଆପଣ କ'ଣ ଭାବୁନାହାନ୍ତି ସତରେ ଯେଉଁ ଅରିଜିନାଲ ହିନ୍ଦୁମାନେ ଭାରତବର୍ଷରେ ଥିଲେ, ଯେଉଁମାନେ ବୈଦେଶିକ ଶକ୍ତି ଦ୍ୱାରା ଆକ୍ରମଣର ଶିକାର ହେଲେ, ସେଇମାନଙ୍କର କଥାକୁ ଆମେ ଚାପି ଦେଇଛୁ ଆଉ ସେଇ ଆକ୍ରମଣକାରୀମାନଙ୍କର ଇତିହାସକୁ ଆମେ ଅଧିକରୁ ଅଧିକ ଗ୍ଲୋରିଫାଏ କରୁଛୁ? ଏ ତତ୍ତ୍ୱରେ ଆପଣ ବିଶ୍ୱାସ କରନ୍ତି କି ନାହିଁ?
ପ୍ରଥମ କଥା, ଆପଣ ଯେଉଁ ସର୍ବନାମଟି ବ୍ୟବହାର କରୁଛନ୍ତି ଆମେ, ଏ ସର୍ବନାମଟିକୁ ମୁଁ ପ୍ରଥମରୁ ଗ୍ରହଣ କରୁନି, ଆମେ ସର୍ବନାମଟି ଗ୍ରହଣ କରୁନି। ଦ୍ୱିତୀୟ କଥା, ମୁଁ ବାରମ୍ବାର ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇସାରିଛି, ଆପଣ ତାକୁ ତାର ଦ୍ୱିରୁକ୍ତି କରୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ସହମତ। ଇତିହାସର ପୁନର୍ଲିଖନ ହେବା ପାଇଁ ଯେଭଳି ଭାବରେ ପ୍ରଚେଷ୍ଟା, ସେ ପ୍ରଚେଷ୍ଟା ସବୁବେଳେ ସବୁ ସମୟରେ ଜାରି ରହିବା ଉଚିତ, ଏବେ ମଧ୍ୟ ହେବା ଉଚିତ। କିନ୍ତୁ ଏ ପ୍ରଚେଷ୍ଟା ଏଭଳି ନ ହଉ ଯାହା ଇତିହାସକୁ ଆହୁରି ବିକୃତ କରିବ। ଯେଉଁ ଉଦ୍ଦେଶ୍ୟ ନେଇକି ଇତିହାସକୁ ବିକୃତ କରାଯାଉଛି, କରାଯାଇଥିଲା ବୋଲି ଆମେ ବିଚାର କରିବା ବା ବିବେଚନା କରିବା, ଏ ତାକୁ ଭ୍ରଷ୍ଟ କରିବ, ପଥଭ୍ରଷ୍ଟ କରିବ, ଅବାଟକୁ ନେଇଯିବ। ଇତିହାସକୁ ଯେତେ ସଠିକ ବାଟରେ ନେବା, ତାହା ସମାଜ ପାଇଁ, ଭବିଷ୍ୟତ ପାଇଁ, ପରପିଢ଼ିର ପିଲାମାନଙ୍କ ପାଇଁ ତା ଉପଯୋଗୀ ହେବ।
ତ ପ୍ରସାଦ ବାବୁ, ଆପଣ କମ ସେ କମ ଏତିକି ସ୍ୱୀକାର କରିବେ ଯେ ଯୋଉ ନାରେଟିଭ ନେଇକରି ଭାରତବର୍ଷରେ ଦୁଇଟି ମତ ତିଆରି ହେଇଛି, ଗୋଟିଏ ହେଉଛି ଲିବରାଲ ପଏଣ୍ଟ ଅଫ ଭ୍ୟୁ, ଆଉ ଗୋଟେ ହେଉଛି right wing point of view। ମୁଁ ଗୋଟିଏ ପଏଣ୍ଟ ଅଫ ଭ୍ୟୁକୁ ନେଇକି ଆପଣଙ୍କୁ କୋଶ୍ଚିନ୍ କରୁଛି, ତା ମାନେ ନୁହେଁ ଯେ ମୁଁ ହିନ୍ଦୁତ୍ୱ ସପକ୍ଷବାଦୀ ବା ଭାରତୀୟ ଜନତା ପାର୍ଟିକୁ ରିପ୍ରେଜେଣ୍ଟ କରୁଛି। ମୁଁ କେବଳ ସୁବିଧା ହେବ ବୋଲି, ଆପଣଙ୍କୁ କୋଶ୍ଚିନ୍ ଆନ୍ସର ଦେବା ପାଇଁ ସୁବିଧା ହେବ ବୋଲି ମୁଁ ଗୋଟିଏ ପକ୍ଷ ନେଉଛି। ତ ମୋର ପ୍ରଶ୍ନ ହେଉଛି ଯେ ଆପଣ କୋଉଠି ନା କୋଉଠି ଭାବନ୍ତି କି ନାହିଁ ଯେ ସଂଖ୍ୟାଧିକ ଲୋକ ହେଉଛନ୍ତି ଭାରତବର୍ଷରେ ହିନ୍ଦୁ, ଆଉ ଭାରତବର୍ଷର ହିନ୍ଦୁସ୍ତାନର ଇତିହାସ ହିନ୍ଦୁମାନଙ୍କର ନୁହେଁ, ଏ ହେଉଛି ଆକ୍ରମଣକାରୀମାନଙ୍କର ଇତିହାସ। ତ ଆମ ସଂସ୍କୃତି, ଆମ କଲଚର, ଆମ ରିଲିଜିଅନ କୋଉଠି ନା କୋଉଠି ଶହ ଶହ ବର୍ଷ ଧରି ଦଳିତ ବା ଶହ ଶହ ବର୍ଷ ଧରି ପରଦା ପଛରେ ରହିଛି, ଆଉ ଯେଉଁମାନେ ଆକ୍ରମଣକାରୀ ସେମାନେ ତାଙ୍କ କଥାକୁ ଆମ ଉପରେ ଲଦି ଦେଇଛନ୍ତି। ତ ଆପଣ କହୁଛନ୍ତି ଇତିହାସର ପୁନର୍ଲିଖନ ଦରକାର, ଏଇ କଥା ଇତିହାସରେ ରହିବା ଉଚିତ କି ନୁହଁ? ନା ଆପଣଙ୍କର ପଏଣ୍ଟ ଅଫ ଭ୍ୟୁ ହିଷ୍ଟ୍ରି ଉପରେ କ'ଣ, ଇତିହାସକୁ ଯଦି ପୁନର୍ଲିଖନ କରାଯାଏ ତାହେଲେ କେମିତି ଲେଖାଯିବା ଦରକାର?
ମୁଁ ଆହୁରି ଥରେ ପୁଣି ସେ କଥାକୁ ଦୋହରଉଛି କି ତିନି ଥର ଚାରି ଥର କହିଲାଣି ଯେ ଇତିହାସର ପୁନର୍ଲିଖନର ଆବଶ୍ୟକତା ଅଛି ଏବଂ ଠିକଣା ଭାବରେ ତା କରାଯିବା ଆବଶ୍ୟକ। ଯେଉଁ ଉଦ୍ଦେଶ୍ୟ ନେଇ ଆମେ ଇତିହାସର ପୁନର୍ଲିଖନକୁ ସାବ୍ୟସ୍ତ କରିବା, ସେ ଉଦ୍ଦେଶ୍ୟ ଅତି ସ୍ପଷ୍ଟ ପ୍ରାଞ୍ଜଳ ହେବା ଦରକାର। ସେ ଉଦ୍ଦେଶ୍ୟ ପୂର୍ବ ଭଳି ଯାହା ଥିଲା ତା ହେବା ନୁହେଁ, ତା ବର୍ତ୍ତମାନ ଅଧିକ ହେଉଛି। ଏବଂ ସବୁଠୁ ମୂଳ କଥା ହେଉଛି, ମୁଁ ଆପଣଙ୍କୁ ଯାହା ଏଠି ଉଲ୍ଲେଖ କରୁଥିଲି, ଇତିହାସ ଯେଉଁଠି ଆମ ପାଇଁ ପ୍ରେରଣାପ୍ରଦ, ଯଥାର୍ଥ, ଆମକୁ ଯେଉଁଠି ଇତିହାସରେ ଭୁଲ ଭାବରେ ଚିତ୍ରଣ କରାଯାଇଛି, ଯେଉଁଠି ଯେଉଁମାନେ ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ଲୋକ କହୁଛନ୍ତି ସେମାନେ ନିଜ ଢଙ୍ଗରେ ଇତିହାସକୁ ଲେଖିଛନ୍ତି, ସେ ଇତିହାସ ମୋଟେ ଆଦୌ ତାକୁ ବରଦାସ୍ତ କରାଯିବା ଉଚିତ ନୁହେଁ। ଇତିହାସର ପୁନର୍ଲିଖନର ଆବଶ୍ୟକତା ଅଛି, କିନ୍ତୁ ସେ ପୁନର୍ଲିଖନରେ କଲାବେଳେ ଆମେ ଯଥେଷ୍ଟ ସତର୍କ ହେବା, ଯାହା ଭବିଷ୍ୟତ ପାଇଁ ପ୍ରେରଣାପ୍ରଦ ହେବ, ଆମକୁ ବାଟ ଦେଖେଇବ।
Last question. ଲାଷ୍ଟ କ୍ୱେଶ୍ଚିନ୍ ଯେ ଭାରତୀୟ ଜ୍ଞାନ ପରମ୍ପରା ଏକ ମହତ୍ ଉଦ୍ଦେଶ୍ୟ ରଖି ମୋଦି ସରକାର ଆରମ୍ଭ କରିଛନ୍ତି ନା ଏକ ବିଭାଜନକାରୀ ଅସ୍ତ୍ର ଭାବରେ ଏହାକୁ ବ୍ୟବହାର କରାଯିବ?
ଦେଖନ୍ତୁ, ଭଗବାନଙ୍କ ସମ୍ପର୍କରେ ମୁଁ ଆପଣଙ୍କୁ ଗୋଟିଏ କଥା କହି ଏଠିକି ଆସିବି। ମୁଁ ତ କୋଉ କୋଉ ଏଠି ଗୋଟିଏ ସମୟରେ କୁହାଯାଇଥିଲା, ତାକୁ ପ୍ରତ୍ୟାହାର କରାଗଲା ଯେ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ଏକଥା କୁହାଯାଇଥିଲା ବିଜେପି ଦଳ ପକ୍ଷରୁ। ତାକୁ ପରେ
ସ୍ଲିପ୍ ଅଫ୍ ଟଙ୍ଗ ହେଇଥିଲା ବୋଲି ସେ ସ୍ୱୀକାର।
ହଁ, ଓକେ।
ଓକେ। ଜଣା ପଡ଼ିଲା, understood.
ଓକେ, ମୁଁ ଗ୍ରହଣ କରୁଛି, ମୁଁ ଆପଣଙ୍କ କଥାକୁ ମୁଁ ଆପଣଙ୍କ କଥାକୁ ଗ୍ରହଣ କରୁଛି।
ଠିକ ଅଛି। ପାଟିରୁ ଖସି
ଯଦି ତୁଣ୍ଡରୁ ଏକଥା ଖସି ବି ଯାଇଥିଲା, ଆପଣ ଯଦି ତୁଣ୍ଡରୁ ବି ଏକଥା ଖସି ଯାଇଥିଲା, କିନ୍ତୁ ତାକୁ ଯେତିକି ସମୟ ଧରି ତାକୁ ବିରୋଧ ନ କରା ପର୍ଯ୍ୟନ୍ତ ତାକୁ ଖଣ୍ଡନ ନ କରାଯିବା, ସେ କେବେ ଠିକ କଥା ନୁହେଁ। ଆଉ ଆମ ତୁଣ୍ଡରୁ ଶୁଣନ୍ତୁ, ଜଣେ ଓଡ଼ିଆ ତୁଣ୍ଡରୁ ଏ କଥା କେବେ ଖସିବ? ଏ ଜାତିର ଯିଏ ଇଷ୍ଟ ଦେବତା, ଏ ଜାତିର ଯିଏ ଇଷ୍ଟ ଦେବତା, ଯିଏ ଏ ଜାତିର ଆରାଧ୍ୟ ଦେବତା, ତାଙ୍କ ସମ୍ପର୍କରେ ଜଣେ ଅଶିକ୍ଷିତ ଲୋକ ଗାଁ ଗଣ୍ଡାରେ ଯାଆନ୍ତୁ, ମୁଁ ଗଣମାଧ୍ୟମ କଥା କହିବିନି, ତାଙ୍କ ତୁଣ୍ଡରୁ ଏକଥା ଖସିବ ଯେ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି ମୋଦିଙ୍କ ଭକ୍ତ, ଏକଥା କାହା ତୁଣ୍ଡରୁ ଖସିବ ଯାଆନ୍ତୁ ଦେଖନ୍ତୁ, ଜଣେ ଅଶିକ୍ଷିତ ଓଡ଼ିଆ ଲୋକକୁ ପଚାରନ୍ତୁ। ଏ ଜାତିର ଯିଏ ପିଣ୍ଡ ଆରାଧ୍ୟ ଦେବତା ଜଗନ୍ନାଥ ତ ସମସ୍ତଙ୍କୁ କହିଛନ୍ତି, ସମସ୍ତେ ମୋର। ଆପଣ ଏକଥା କହୁଛନ୍ତି। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣଙ୍କର ଯୋଉ ଉକ୍ତି, ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍, ମତେ ଯିଏ ଯେମିତି ଭଜନା କରିବ, ମତେ ଯିଏ ଡାକିବ ଯୋଉଭଳି ଭାବରେ, ସିଏ ଯୋଉ ଲୋକ ହଉ, ମୁଁ ଧର୍ମ ଫର୍ମ ସାମ୍ପ୍ରଦାୟିକତା କଥା ନାହିଁ, ଯିଏ ମତେ ଯେମିତି ଭାବେ ଭଜନା କରିବ ଡାକିବ, ମୁଁ ତାକୁ ସେଇଭଳି ଭାବରେ ଦେଖାଦେବି, ତା ସାଙ୍ଗରେ ସେଭଳି ଭାବରେ ରହିବି, ଯିଏ ମତେ ଯେମିତି ଭଜନା କରିବ। ଇଏ ହେଉଛି ଆମ ଶ୍ରୀମଦ୍ ଭଗବତର ଉକ୍ତି। ଆମ ବୈଦିକ ପ୍ରାର୍ଥନା କଥା ମୁଁ ତ ଆପଣ ବସୁଧୈବ କୁଟୁମ୍ବକମ କଥା ଏଠି ଉଲ୍ଲେଖ କରୁନାହିଁ, କିନ୍ତୁ କାହା ପାଖରୁ ଏକଥା ଆସିବ, ଏକଥା ଶୁଣିଲା ମାତ୍ରେ ଲାଗୁନି ତା ଭିତରେ ଅହଙ୍କାର ଅଛି ଟିକେ, ଔଦ୍ଧତ୍ୟ ଅଛି ଟିକେ? ହଉ, ଯଦି ନାହିଁ ଭଲ କଥା, ଆପଣଙ୍କ କଥାକୁ ମୁଁ ଗ୍ରହଣ କରୁଛି, କିନ୍ତୁ ଏକଥା ବାହାରିଥିଲା, ଏକଥା ଗଣମାଧ୍ୟମରୁ ଶୁଣିଥିଲୁ, ଦେଖିଥିଲୁ ବୋଲି ମୁଁ କହୁଥିଲି, ମୁଁ ତାକୁ ସେତେବେଳେ ମଧ୍ୟ ଖଣ୍ଡନ କରିଥିଲି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ପାଇଁ ସ୍କୋପ୍ ଅଛି। ମୁଁ ଭାବୁଛି ଆପଣ ଯେଉଁ କଥା କହିବା ପାଇଁ ଚାହୁଁଥିଲେ ସେ କଥା କହିବାର ପୁରା ସମୟ ମିଳିଲା। ହଁ, ଲିବରାଲ ଇଣ୍ଟରପ୍ରିଟେସନ ଅଫ ହିଷ୍ଟ୍ରି ମୁଁ କହୁଥିଲି, ସେ ଆଉ ଗୋଟିଏ ସବଜେକ୍ଟ, ନିଶ୍ଚିତ ଭାବରେ ଆମେ ତା ଉପରେ ଆଲୋଚନା କରିବା। ଯେଉଁ ମୂଳ କଥା ଆପଣ ଏଇଆ କହିବା ପାଇଁ ଚାହୁଁଛନ୍ତି ଯେ ଇତିହାସର ପୁନର୍ଲିଖନ ହେବା ଜରୁରୀ, କିନ୍ତୁ ଇତିହାସକୁ ବିକୃତ କରିବାର ଉଚିତ ନୁହେଁ। କିନ୍ତୁ ଏଇଠି ଗୋଟେ ପଏଣ୍ଟ ଅଫ ଭ୍ୟୁ ରହିଛି ଯେ ପ୍ରକୃତ ପୁନର୍ଲେଖନ ମାନେ କ'ଣ, ଏହାକୁ ନେଇକରି ଆପଣଙ୍କର ଦ୍ୱିମତ ରହିଛି ଯେ ଆପଣ ଚାହୁଁଛନ୍ତି ଇତିହାସ ଠିକ ଢଙ୍ଗରେ ଲେଖା ହଉ, କିନ୍ତୁ କେମିତି ଲେଖା ହେବା ଉଚିତ ତାହା ହେଉଛି ଗୋଟିଏ ବିତର୍କର ପ୍ରଶ୍ନ। ଭାରତୀୟ ଜ୍ଞାନ ପରମ୍ପରାର ଯେଉଁ କନକ୍ଲେଭଟି ଆମେ ଆଲୋଚନା ମାଧ୍ୟମରେ ବହୁତ କଥା ଆଣିଲେ, ମୁଁ ବହୁତ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ ଯେ ଆପଣ କାର୍ଯ୍ୟକ୍ରମର ଶେଷ ଅତିଥି ଭାବରେ ନିଜର ମତାମତ ରଖିଲେ। ମୁଁ ଆଶା କରିବି ଯେଉଁମାନେ ଏଇଠି ଆପଣଙ୍କୁ ଶୁଣୁଥିଲେ ନିଶ୍ଚିତ ଭାବରେ ଆପଣଙ୍କ କଥା ଦ୍ୱାରା ପ୍ରଭାବିତ ହେବେ, କିନ୍ତୁ ଏହା ପୁଣି ଥରେ ବିତର୍କ ପାଇଁ ଆମ ପାଇଁ ସୁଯୋଗ ସୃଷ୍ଟି କରିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ।